ଜୟ ଜଗନ୍ନାଥ। ଦେଖି ମା ନା କହିଲେ?
ଶାନ୍ତିଲତା ମହାରଣା, ଜଗତସିଂହପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏତେ ବଡ଼ ଅଛି କ'ଣ, ଆମର ବାହାରିଥିଲୁ 2 ମାସ ଆଗରୁ ଟିକେଟ୍ କଲୁ, ବହୁତ କଳ୍ପନା ଥିଲା ଅଯୋଧ୍ୟା ଯିବା ପାଇଁକି। ଆମେ ଅଯୋଧ୍ୟା ଯିବା ପାଇଁକି ବାହାରିଛୁ, ମୋ ସ୍ୱାମୀଙ୍କର ଦେହ ଟିକେ ଅସୁସ୍ଥ ହେଲା। ମୁଁ ଏମିତି ଦିନେ କାନ୍ଦିକିରି ସେଇଠୁ ବସିଲି, କହିଲି ଏତେ ଅସୁସ୍ଥ ହେଲା ଯେ ଆଉ କହିବାର ନାହିଁ। ଏମିତିକି ତାଙ୍କର ଝାଡ଼ା ଦ୍ୱାର ମୁଣ୍ଡରେ ଟିକେ ବାହାରିଲା, ସେ ସେଇଠୁ କହିଲା ଅପରେସନ୍ ହେବାକୁ। ମୁଁ ସେଇଠୁ କାନ୍ଦିକିରି ଟିଭି ଦେହରେ ସବୁବେଳେ ଅନୁଭୂତି ଦେଖେ, ପତାକା ଲାଗି ଦେଖେ, ଆଉ ଠାକୁରଙ୍କର ଆଳତି ଦେଖେ, ପତିତପାବନଙ୍କର ସବୁବେଳେ ଦେଖେ। ମୁଁ ସେଇଠୁ କାନ୍ଦିଲି ବହୁତ ଜୋରରେ। ମୁଁ କହିଲି, କାଳିଆରେ, 2 ମାସ ଆଗରୁ ତୋ ପାଖରେ ଟିକେଟ୍ କରିଥିଲି, ମୁଁ ଟିକେ ଦୟା ଯିବି ବୋଲିକି ବୃନ୍ଦାବନ ଅଯୋଧ୍ୟା ଦର୍ଶନ କରିବା ପାଇଁକି, ତୁ କ'ଣ ଏଇଆ ଦୟା କରିଲୁ? ଯଦି ଠିକ୍ କାଳିଆ ହେଇଥିବୁ, ମୁଁ ଯିବି, ମୋ ସ୍ୱାମୀଙ୍କ ଶରୀର ଆରୋଗ୍ୟ ରଖିଦେବ, ଅପରେସନ୍ ନହେବ, ତାହେଲେ ମୁଁ ତୋର ବାନା ଉଡ଼େଇବି। ତାପରେ ପୁଣି ଟିକେ ଏମିତି ହେଲା। ସେଠୁ ମୁଁ କହିଲି, କାଳିଆରେ, ତୋର କ'ଣ ଏଇ ଦୟା ମାୟା? ମୋତେ ତ ପିଲା ଛୁଆ ଦେଇନୁ, ମୋର ତ କେହି ନାହାନ୍ତି ଆଶ୍ରୟ ବୋଲି, ତୁ ତାହେଲେ ମୋ ସ୍ୱାମୀଙ୍କ ଶରୀର ଆରୋଗ୍ୟ ରଖିବୁନି ଯଦି, ମୁଁ ଆଉ ତୋ ମୁହଁ ଚାହିଁବିନି, ନା ତୋ ଦ୍ୱାରକୁ ଯିବିନି, ନା ତୋତେ ବି ଆଉ ଦର୍ଶନ କରିବିନି। ଏମିତି ହେଲା ଯେ ମୋତେ ଯେମିତି କିଏ କହିଲା ଭଳିଆ ଗୋଟେ ଜାଗାକୁ ନେଇକି ଯାଇଛି, ମୋ ସ୍ୱାମୀଙ୍କର ବିନା ଡାକ୍ତରରେ କାଳିଆ କୁଆଡ଼େ ଆରୋଗ୍ୟ କରିଦେଲା ଯେ ଆମେ ଆଜି ଅଯୋଧ୍ୟାରୁ ଯାଇକିନି ଫେରିକି ଆସିଲୁ। ଆସିବାରୁ କାଳିଆ କତିକି ଆସିଥିଲି ଦର୍ଶନ କରି, ତା କତିରେ ଭୋଗ କରି ବୁଲିକି ଯିବା ପାଇଁକି। ଏଇ ହେଲା ମୋର ଅନୁଭୂତି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ କହିବି। ସମସ୍ତେ ସମସ୍ତେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ମା ଦେଖ?
ସକାଳୁ ଲଗେଇକି ଆଗେ ଯେମିତି ଉଠିବି ହେଁସରୁ ଆଗେ ଲଗେଇଦେବି, ସିଏ ତାର ଚାଲିଥିବ, ମୁଁ ମୋର କାମ କରିବି। 11ଟା 11:30 ବାଜିଲେ ଯେତେବେଳେ ଅନୁଭୂତି ସରିବ, ତାପରେ ଆଳତି ସରିବ, ତାପରେ ପୁଣି 11ଟା ବେଳେ ଆଳତି ଗୋଟେ ହୁଏ, ଆଉ ଭୋଗ ଆଳତି, ତାକୁ ଦେଖି ସାରିବି, ତାପରେ ବନ୍ଦ ବାନ୍ଦ କରିଦେଇ ମୋର ରୋଷେଇ କରିବି, ନହେଲେ ଗୀତ ଲାଗିଥିବ, ଭଜନ ଦେଉଥିବ, ଶୁଣୁଥିବି, ମୋର ମୁଁ କାମ କରୁଥିବି।
ଏତେ ସବୁ ତ କର, ଆଉ ଏଇନା ମାନେ ଏତେ ମନ ଦୁଃଖରେ କାହିଁ ରହୁଛ?
ନା, ମୋର ତ କେହି ନାହାନ୍ତି ପିଲା ଛୁଆ, ନା ମୋ ସ୍ୱାମୀଙ୍କୁ ଯେଉଁ ଭଳି ଅବସ୍ଥା କଲେ, ସିଏ ଆସିଛନ୍ତି ତାଙ୍କର ଦୁଃଖଟା କହିବା ପାଇଁ।
ମା ଠିକ କଥା, ଯାହା ତ ହେଇଛି କିଛି ଗୋଟେ କଥା ହେଉଛି, ଯିଏ ମହାପ୍ରଭୁଙ୍କ ଉପରେ ଥରେ ସମର୍ପଣ ହେଇଗଲା, ଯେତେ ଯାହା ଦୁଃଖ ଆସୁଛି ଆସୁ, ମନଟାକୁ ସଦାବେଳେ ସେ ଟିକେ ଆଗ ଚାହୁଁ ଯେ ମୋ ମନଟା କେମିତି ମୁଁ ଟିକେ ଖୁସି ରଖିବି। ବୁଝିପାରୁଛ ନା ନାହିଁ? ଦୁଃଖ ତ ଆସିବ, କିନ୍ତୁ ତାକୁ ଆମେ ବେଶୀ ସେଇ ଦୁଃଖକୁ ଭାବି ହେବାନି। ମହାପ୍ରଭୁ ଦର୍ଶନ କରିବାକୁ ଆସିଲେ, ଦର୍ଶନ କରିସାରିଲଣି?
ଆଜ୍ଞା।
ତାଙ୍କ ପାଖେ ଛାଡ଼ିଦେଲା ପରେ ଆଉ କାହିଁ ଦୁଃଖକୁ ତମେ ଧରିଛ? ତାକୁ ଏଥର ଖୁସିରେ ଯାଅ, ହେଲା, ଏଥର ଖୁସି ହୁଅ।
ଆମେ ଅଯୋଧ୍ୟା ଯାଇଥିଲୁ ଆଜି।
ତମେ ଯାଉନ ଅଯୋଧ୍ୟା ଯାଅ, ମଥୁରା ଯାଅ, କାଶୀ ଯାଅ, ତମ ମୁହଁ କାହିଁ ଶୁଖିବ? ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯଦି ମନ ପ୍ରେମ ନ ହବ, ହସୁରା ଠାକୁର ପରେ ଆସିବେ।
ସେ ହସେଇକିନି ପରେ ମୋତେ ଆଣିଲା, ମୋ ସ୍ୱାମୀକି ଫେରେଇଲା ମୋ ଶଙ୍ଖା ସିନ୍ଦୁରକୁ।
ତାହେଲେ ଖୁସି ହେଇଯିବ।
ମୁଁ ପୁରା ଖୁସିରେ, ବହୁତ ଖୁସି, ଏତେ ଖୁସିରେ ଆସିଲି ଯେ ଆଉ କହିବାର ନାହିଁ। ଆଜି ଯେଉଁ ଦର୍ଶନ ବି କରିଲି କାଳିଆକୁ, ମାନେ ସୀମା ବାହାର। ମୁଁ ଏମିତି ଦର୍ଶନ କେବେ ବି କରିପାରିବି ବୋଲି ଆଶା ନଥିଲା। ୟା ପୂର୍ବରୁ ବି ଆସିଥିଲି, ତାଙ୍କର ବାନା ଦେଇକିନି ଯାଇଥିଲି ଏଇ 11 ଦିନ ତଳେ, 11 ଦିନ ତଳେ ଆସିଥିଲି, ବାନା ଦେଇକିନି ସ୍ୱାମୀ ପାଇଁ ମାନସିକ କରିଥିଲି, ତାପରେ ଅଯୋଧ୍ୟା ଗଲି। ମୁଁ କହିଲି ହଁ, ମୋ ସ୍ୱାମୀଙ୍କର ଆରୋଗ୍ୟ କରିଛନ୍ତି।
ମହାପ୍ରଭୁ ଭଲ। ବୟସ ଥିଲା ଏଠି ଦେଖିଲ?
ଆଜ୍ଞା, ଏତେ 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 ମୋର ଆଶା ରଖିଦେଲେ। ମୁଁ କହିଲି, କାଳିଆରେ, ମୁଁ ଆଉ ତୋ ଦୁଆରକୁ ଯିବିନି, ନା ତୋ ଟିଭିକି ଚାହିଁବି ନାହିଁ ବି। କିନ୍ତୁ ମୋ ସ୍ୱାମୀକି ସେ ଶୂନ୍ୟ ଶୂନ୍ୟ ଅପରେସନ୍ କରିବାକୁ କହିଲେ, ମୋ ସ୍ୱାମୀ ବି ରାଜି ହେଇଯାଇଥିଲେ, ମୁଁ ନାହିଁ କରିଦେଲି ଏକା ଜିଦିରେ। ଦଶମୀ ଦିନ ଥାଏ, ମୁଁ କହିଲି ନା, ମୋର ଭରସା ଅଛି କାଳିଆ ଉପରେ, ଯଦି ମୁଁ ଟିକେଟ୍ କରିକି ସେ ନ ନେଇପାରିବ ତା ଦୁଆରକୁ, ତାହେଲେ ତା ଦୁଆରକୁ ଯିବିନି, ନା ଟିଭି କତିକି ଯିବିନି, ନା କେଉଁଠିକି ଯିବିନି। ସେଦିନ ସକାଳେ ଲଗେଇଲି ନାହିଁ, ବସିଲି ମୁହଁ ଶୁଖେଇକି। ତାପରେ ଏମିତି ହେଇକି ମାନେ ଶୂନ୍ୟ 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 ସିଏ ମୋର ସ୍ୱାମୀକି ଆରୋଗ୍ୟ କରିଦେଇଛି। ତାପରେ ମୁଁ ଅଯୋଧ୍ୟା ଯାଇକି ବୁଲିକି ଆଜି ଫେରିକି ଆସିଲି।
ଧନ୍ୟବାଦ, ଜୟ ଜଗନ୍ନାଥ।